ଏକାଠି ହେଲେ ସାତ ଜନ୍ମର ସାଥୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବେ ଜାଣିଥିବେ ଆମେ କାହା କଥା କହୁଛୁ। ଆମେ କହୁଛୁ ଓଲିଉଡ଼ର ଦୁଇ ସୁପରଷ୍ଟାର ଯୋଡ଼ି, ଦୁଇ ଦମଦାର ଯୋଡ଼ି ବର୍ଷା ଏବଂ ଅନୁଭବଙ୍କ ବିଷୟରେ। ତେବେ ଅନେକ ଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ ଚାଲିଛି ପାରିବାରିକ ବିବାଦ। ଏମାନଙ୍କ ବିବାଦ ବର୍ତ୍ତମାନ ସମୟରେ ଘରୁ ବାହାରି ଯାଇକି ଦାଣ୍ଡରେ ପହଞ୍ଚିଲାଣି, ଯାଇ ପହଞ୍ଚିଛି କୋର୍ଟରେ। ସେମାନଙ୍କ କଳି ଏବେ କୋର୍ଟରେ, କଟକ ଫ୍ୟାମିଲି କୋର୍ଟରେ ଏବେ ବିଚାରାଧୀନ। ଯାହା ଜଣାପଡ଼ୁଛି, ସେମାନଙ୍କ କଳି ଧୀରେ ଧୀରେ ବଢ଼ିବାରେ ଲାଗୁଛି। କୋର୍ଟରେ ଉଭୟ ପରସ୍ପର ସହିତ ଲଢ଼ିବାରେ ଲାଗିଛନ୍ତି। ଯାହା ଜଣାପଡ଼ୁଛି, ଏବେ ଧୀରେ ଧୀରେ କୁଆଡ଼େ ଅଭିନେତ୍ରୀ ବର୍ଷା ମାନିଗଲେଣି। ସେ ପୁଣି ଥରେ ଚାହୁଁଛନ୍ତି ଅଭିନେତା ଅନୁଭବ ମହାନ୍ତି ମାନେ ସ୍ୱାମୀଙ୍କ ସହିତ ପୁଣି ରହି ସଂସାର କରିବା ପାଇଁ। ଏରି ଭିତରେ ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ଧୀରେ ଧୀରେ ବଦଳିବାରେ ଲାଗିଛି। ଯାହା ଜଣାପଡ଼ୁଛି, ସମସ୍ତେ ବର୍ତ୍ତମାନ ସମୟରେ ଯାହା କହୁଛନ୍ତି କି ପୁଣି ଥରେ ଅନୁଭବ ମହାନ୍ତି କୁଆଡ଼େ ଗ୍ରହଣ କରିପାରନ୍ତି ଅଭିନେତ୍ରୀ ବର୍ଷାଙ୍କୁ ନିଜ ସ୍ତ୍ରୀ ହିସାବରେ। ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ, କାହିଁକିନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି। ଅଭିନେତା ଅନୁଭବ ମହାନ୍ତି ଏହାକୁ ନେଇ ସ୍ପଷ୍ଟ କରିଥିବାର ଜଣାପଡ଼ୁଛି। ଯାହା ଜଣାପଡ଼ୁଛି, ଆଗାମୀ ତାରିଖରେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ।